ଆମେମାନେ ଏବେ ରେଡ଼ି ହେଇଯାଇଛୁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ଟ୍ରେନ୍ ଧରିବାକୁ ପଡ଼ିବ ବିଶାଖାପାଟଣା ଯିବା ପାଇଁ। ଆମର 5ଟା 45ରେ ଭୁବନେଶ୍ୱରରୁ ଟ୍ରେନ୍ ଅଛି। ଆଉ ଏବେ ଆମେ ଅଟୋ ଆସିଛି, ଅଟୋରେ ଆମେ ଯିବୁ। ଅବିକା ଦେଖନ୍ତୁ ଅନ୍ଧାର କେମିତି ହେଇଛି, 3ଟା ବାଜିଛି, ରାତି 3ଟା ହେଇଛି। ଆମେ ଆଜି ମାନେ ଜଲ୍ଦି ଯାହା ବି ହେଲେ ଯିବାକୁ ପଡ଼ିବ। ଭୁବନେଶ୍ୱରରେ ଯାହା ବି ହେଲେ ପହଞ୍ଚିଲା ବେଳକୁ କାଳେ ଡେରି ହେଇଯିବ କି କ'ଣ, ସେଥିପାଇଁ ଆମେ ଜଲ୍ଦି ବାହାରୁଛୁ। ଆମ ସାଙ୍ଗରେ ବାବା, ମା, ବାଦଲ ଆଉ ମୋର ଗୋଟେ ମାମୁଁ ପୁଅ ଭାଇ ବି ଯାଉଛି। ବାଦଲ ସୀମାଞ୍ଚଳରେ ଚୁଟି ପଡ଼ିବାର ଅଛି, ସେଇଥିପାଇଁ ଆମର ପ୍ଲାନିଂ ହେଲା। ନହେଲେ ନାହିଁ ହଠାତ୍ କି ଆମର ମାନେ କୋଭିଡ଼ ପାଇଁ ଆମର କିଛି ପ୍ଲାନିଂ ନଥିଲା। ଆଉ ପ୍ଲାନିଂ ହେବାର କାରଣ କେବଳ ବାଦଲର ଛୁଟି ପଡ଼ିବ, ସେଥିପାଇଁ ମା ହେରିକା କହିଲେ, ସେଥିପାଇଁ ଆମେ ବାହାରିଲୁ ଯିବା ପାଇଁ। ଆଉ ତା ବି ହଠାତ୍ କି ପ୍ଲାନିଂ ହେଲା, ସବୁକିଛି ହଠାତ୍ ହଠାତ୍ କି ହେଲା। ଟ୍ରେନ୍ ଟିକେଟ୍ ବି ହଠାତ୍ କି କରାହେଇଛି। ହଠାତ୍ କି ଟ୍ରେନ୍ ଟିକେଟ୍ କରିକିନା ବି ଆମର ରିଜର୍ଭେସନ୍ ବି ହେଇଗଲା, ମିଳିଗଲା ସିଟ୍। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ଯାହା ହଉ, ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲୁ ଷ୍ଟେସନରେ। ଆଉ 1 ନମ୍ବର ପ୍ଲାଟଫର୍ମରେ ଆମର ଗାଡ଼ି ଲାଗିଛି ଏବେ। ମୁଁ ଘରୁ ଆସିଲା ବେଳକୁ ଚାଉମିନ ବନେଇକି ଆଣିଥିଲି ଘରୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପାର୍ସଲ୍ କରିଦେଇଥିଲି, 9 ଜଣଙ୍କ ପାଇଁ। ମା ବି ଘରୁ ଇଟିଲି ତରକାରୀ କରିକି ଆଣିଥିଲେ, ତାକୁ ଆମେ 11ଟା 12ଟା ବେଳକୁ ଖାଇବୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚିଲିକା ପାଖରେ। ଦେଖନ୍ତୁ ଚିଲିକାର କେତେ ସୁନ୍ଦର ଦୃଶ୍ୟ। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ବିଶାଖାପାଟଣା ଷ୍ଟେସନରେ। ଦେଖନ୍ତୁ, ଆକ୍ଚୁଆଲି ଆମର ଟ୍ରେନ୍ ଛାଡ଼ିଥିଲା 5ଟା 50ରେ, ଆଉ ଆମେ ଆସିକି ପହଞ୍ଚି ଯାଇଛୁ 12ଟା 45ରେ। ସକାଳୁ ସକାଳୁ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଅବିକା ଆମେ ଦେଖିବା କେଉଁଠି କ'ଣ ଟିକେ ଖାଇଦେବା। ଖାଇଦେଇକି ତାପରେ ଆମେ ଯାଇକି ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇବା, ଥୋଇକିନା ଆମେ ଯିବୁ ଟିକେ ବୁଲାବୁଲି କରିବୁ। ଅବିକା ଏଠୁ ଅଟୋ ଧରି ଆମକୁ ରୁମ୍କୁ ଯିବାକୁ ପଡ଼ିବ। ରୁମ୍ରେ ବ୍ୟାଗ୍ ରଖିକି ଆମେ ଯିବୁ, ଟିକେ ଖାଇ ପିଇକି ତାପରେ ବୁଲାବୁଲି କରିବୁ। ଆଜି ଆକ୍ଚୁଆଲି ଭାବିଥିଲୁ ଯେ ପହଞ୍ଚିଲା ପରେ ବାଦଲ ଚୁଟିଟା ଆଜି ପକେଇଦେବୁ, ହେଲେ ଏଠୁ ଶୁଣିବାକୁ ପାଉଛୁ 3ଟା ଭିତରେ ଯାହା ନଣ୍ଡା ହେବା କାର୍ଯ୍ୟ ହେବ, ଆଉ ନହେଲେ ହେବ ନାହିଁ। ତେଣୁ ଆଜି ଲାଗୁନି ହେଇପାରିବ, କାହିଁକି ନା ଅବିକା ବ୍ୟାଗ୍ ଫ୍ୟାଗ୍ ରଖି ଫ୍ରେଶ୍ ହେଇ ତାପରେ ଖାଇ ପିଇକି ଯାଇକି ମନ୍ଦିରରେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ସବୁ ଡେରି ହେଇଯିବ। ଆଜି ନଣ୍ଡା ହେଇପାରିବନି, ପୁଣି ବୁଲାବୁଲି ବି କିଛି ହେଇପାରିବନି। ତା ଇଏରେ ବେକାରଟାରେ ମନ୍ଦିର ଯିବୁ, ପୁଣି ଫେରିକି ଆସିବୁ। ତା ଅପେକ୍ଷା ଆଜି ଯାଇକି ଟିକେ କ'ଣ ଅଲଗା କେଉଁ ଜାଗା ଅଛି ଯଦି ବୁଲାବୁଲି କରିବୁ ବୋଲି ଭାବୁଛୁ। ଦେଖନ୍ତୁ, ଆମେ ବି ଆସିକି ପହଞ୍ଚିଯାଇଛେ ଗୋଟେ ଗୁଜୁରାଟୀ ହୋଟେଲରେ। ୱାଓ, ଦେଖନ୍ତୁ କେତେ ପ୍ରକାର ଆଇଟମ୍: ଅରୁଆ ଭାତ, ପିଆଜ, ଲେମ୍ବୁ, ଲୁଣ, ମିଠା ଦହି, ଡାଲି, ଚିପ୍ସ, ତାପରେ ବେସନ ତରକାରୀ, ଆଳୁ ତରକାରୀ। ରିଅଲି ଖାଇବା ବହୁତ ବଢ଼ିଆ ଲାଗୁଛି। ଆଉ ଆମ ଓଡ଼ିଶାକୁ କେବଳ ଛାଡ଼ିଦେଲେ ଆଉ ତ ସବୁଆଡ଼େ ଅରୁଆ। ଖାଇସାରି ଆମେ ଆସି ଏବେ ପହଞ୍ଚି ଯାଇଛୁ କୈଳାସଗିରି ପର୍ବତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପାହାଡ଼ଟା, କେତେ ବଡ଼ ପାହାଡ଼। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅବିକା ଯେ ସେଠି କେମିତି ପାହାଡ଼ ଉପରକୁ ଯିବା ପାଇଁ ରୋପୱେ ୱିଥ୍ ଟ୍ରେନ୍ର ୟୁଜ୍ ହେଉଛି ଏଠି।
ରୋପୱେରେ ଯିବା ପାଇଁ ଟିକେଟ୍ ପ୍ରାଇସ୍ ହେଉଛି ବଡ଼ମାନଙ୍କ ପାଇଁ 150 ଟଙ୍କା ଆଉ ଛୋଟ ଛୁଆମାନଙ୍କ ପାଇଁ 80 ଟଙ୍କା। ଯିବେ ଆଉ ଆସିବେ। ୱାଓ, ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଇ ଜାଗାଟା। ଆଉ ଏଥିରେ ବସିଲେ ବି ଭଲ ଲାଗୁଛି। ମୁଁ ଭାବିଥିଲି ଡର ଲାଗିବ, ଯେମିତିକି ଉପରକୁ ଯେମିତି ରାମଦୋଳି ଖେଳିଲେ ଯେମିତି ଲାଗେ, ସେଇ ଟାଇପ୍ର ଫିଲ୍ ହେବ, ବଟ୍ ସେମିତି କିଛି ଫିଲ୍ ନାହିଁ। ଯେମିତି ନର୍ମାଲ୍ ବସ୍ ସେଇଭଳିଆ ଲାଗିଲା, କିଛି ବି ଡର ଲାଗିନଥିଲା।
ଓ, ରିଟର୍ନ ବି ଏଥିରେ କରିବା।
ଟିକେଟ୍ ନଥିବ ଯଦି ଓହ୍ଲେଇ ଓହ୍ଲେଇ ଚାଲି ଚାଲି ଯିବୁ।
ଓହୋ।
ଏଇଠି କ'ଣ ଦେଖା
ପ୍ରିୟ।
ଯିବା।
ଆସ, 6:45। ଚାଲ।
ମାସ୍କଟା ଖସା। ମାମା ସିଂ ଛୋଟେ। ମାମା, କୁଆ ଯାଉଛ? କୋଉଠି? ପୁରା ଝାଳ ହେଇଗଲା।
ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି। ୱାଓ, ରିଅଲି ବହୁତ ବଢ଼ିଆ ଲାଗୁଛି। କୈଳାସଗିରି ପର୍ବତଟା ଋଷିକୁଣ୍ଡା ବିଚ୍ଠୁ 7 କିଲୋମିଟର ଡିଷ୍ଟାନ୍ସରେ ରହୁଛି।
ଅନା ଅନ୍ୟ ପୋଲିସ କ'ଣ କରୁଛନ୍ତି?
ଶୁଣ ଶୁଣ, ହଁ, ତମେ ନେଇଯାଇଥା। ଆଉ ମୁଁ ତମକୁ ଷ୍ଟେଟମେଣ୍ଟଟା ବି ପଠେଇ ଦେଉଛି, ହେଲା।
ଦେଖୁନୁ ସେଇଠି ମୁଁ ତା ଆଗରେ ଠିଆ ହେଇଗଲି ଝଡ଼। ଆପଣମାନେ ଦେଖିପାରୁଥିବେ ମୋ ପଛପଟଟା କେତେ ସୁନ୍ଦର ହେଇଛି, ପାହାଡ଼ ହେଇଛି ଆଉ ପାଖରେ ବି ସି ବିଚ୍ ଅଛି। ଖରା ତରାରେ ବୁଲି ବୁଲି ମୁହଁ ପୁରା ସିଝିଗଲାଣି ସମସ୍ତଙ୍କର। ତାପରେ ବହୁତ ବି କଷ୍ଟ ଟ୍ରେନରେ ଟ୍ରାଭେଲ୍ କରି ତାପରେ ଆସିକି ବୁଲାବୁଲି କରିବା।
ୟା ତ ଏଇଟା ବହୁତ କଷ୍ଟ ଲାଗିବ। ଏଇଟା ହେଉଛି କୈଳାସଗିରି ପର୍ବତରେ ଏକ ଚିଲଡ୍ରେନ୍ସ ପାର୍କ।
ଫାଙ୍କା 12 ଘଣ୍ଟା ଜଙ୍ଗଲ ଆଉ। ହଁ, ଇଏ ପୁରା ଫାଙ୍କା 12 ଘଣ୍ଟା ଗୋଟେ ଜଙ୍ଗଲ, ସୁନ୍ଦର ଦିଶିବ ଆଉ। ଏଠି କଣ?